Hello everyone, welcome to my new vlog. ଆଉ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏବେ ମୁଁ ସକାଳ ଖାଇବା ବନେଇବି ଆଉ ବହୁତ ଭୋକ ହେଲାଣି। ଭୋକ ଟାଇମ୍ରେ ସବୁଠୁ ଇଜି ହେଉଛି ମ୍ୟାଗି ବନେଇବା। ଆଉ ଆଜି କିଛି ଆମର ସେମିତି କିଛି ଅଲଗା କିଛି ଖାଇବା ହେଇନି। ବାହାରକୁ ଯାଇଥିଲୁ, ଚିକେନ୍ ନେଇକି ଆସିଲୁ, ତାପରେ ପରିବା ଫରିବା ଟିକେ ଧରିକି ଆସିଲୁ, ଆଉ ଟିକେ ସବୁ କାମ ଥିଲା। ଏବେ ଟିକେ ଜଲ୍ଦି ଜଲ୍ଦିରେ ଆମେ ମ୍ୟାଗି ବନେଇକି ଖାଇବୁ। ତାପରେ ଆଜି ଆମର ଗୋଟେ ବିରିୟାନୀ ହେବ। ବିରିୟାନୀ ମୁଁ ବନେଇ ନଥିଲି ଆଜି, ମାନେ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବିରିୟାନୀ ବନଉଛି। ଏବେ ମୁଁ ଯାଏ ମ୍ୟାଗି ବନେଇଦିଏ। ଆମର ସେ ତାଙ୍କର ଠାକୁର ପୂଜା କରିଦେଉଛନ୍ତି। ସେ ପୂଜା କରିବା ଭିତରେ ମୁଁ ମୋର ମ୍ୟାଗିଟା ଟିକେ ବନେଇ ଦେଉଛି। ମ୍ୟାଗି ଖିଆ ହେବ ଆଉ ତାପରେ ବିରିୟାନୀ ବନା ହେବ। ମୁଁ ଟିକେ ମ୍ୟାଗି ବନେଇଦିଏ। ମ୍ୟାଗି ବନା ହଉଛି, ମ୍ୟାଗି ଆମର ଏବେ। ଆଉ ଆମ ସାଇଡ୍ ଘର ତାଙ୍କର ଗୀତ ବାଜୁଛି ତ ଏତେ ଜୋର ଟିକେ ଶୁଭୁଥିବ ଟିକେ। ପୁରା ଘରକୁ ପୁରା ଲାଗି ଲାଗି ନା, ସେଥିପାଇଁ ସାଉଣ୍ଡ ଟିକେ ଆସୁଥିବ। ଆଉ ସରିଲାଣି ପୂଜା? ହଁ, ପୂଜା ସରିନି? ଭୋକ ଲାଗୁନି? ଖାଇବନି? ଆସ ଜଲ୍ଦି। ପୂଜା କରୁଛନ୍ତି ଆମର ରୂପେଶ ସାର୍। ମୁଁ ସବୁ ମାନେ ଠାକୁର ବାସନ ଧୋଇ ଧାଇକି ସବୁ କରିଦେଇ ଯାଇଥିଲି। ସେ ତାଙ୍କର ମୋତେ ଟିକେ ଖାଇବା ବନେଇବାର ଅଛି ନା, ତ ଲେଟ୍ ହେଇଗଲାଣି। ମୁଁ ତାଙ୍କୁ କହିଲି ତମେ ଟିକେ ପୂଜା କରିଦିଅ। ଆଉ ଆମର ରେଡି ହେଇଗଲାଣି ମ୍ୟାଗି। ଏବେ ଖାଇବୁ, ମ୍ୟାଗି ଖାଇବୁ ଏବେ। ମ୍ୟାଗି, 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 ମ୍ୟାଗି ଖାଇବ?
ଯେମିତି ମାନେ ଗୋଟେ ଅଲଗା ନୁଡୁଲ୍ସଟା ଯେମିତି ଦେଇଛୁ।
ଅଲଗା ନୁଡୁଲ୍ସ ମାନେ ଅଲଗା ପ୍ରକାର ଗୋଟେ ନୁଡୁଲ୍ସ କଣ ଅଛି?
ମ୍ୟାଗି ଖାଇବି।
ହଁ, ଅଲଗା କିଛି ନୁଡୁଲ୍ସ ଅଛି? ସବୁଠୁ ଇଜି ପ୍ରୋସେସ ନୁଡୁଲ୍ସ ହେଲା। ଖାଉନି ତମେ, ମୁଁ ଖାଇଦେବି। ସତେ ଯେମିତି ଖାଇ, ସତେ ଯେମିତି ତମେ ନୁଡୁଲ୍ସ ଜମା ଖାଇବନି। ଆଉ ଗୋଟେ ଦିନ ଉପବାସ ରୁହ। ସବୁବେଳେ ଖାଉଛ, ଗୋଟେ ଦିନ ଉପବାସ ରହିଲେ କଣ ହବ? ଖାଉନ? ବିରିୟାନୀ ବନା ହବ, ହେଇଗଲାଣି ଲୋ ମା, କେତେ ଟାଇମ୍ ହେଇଗଲାଣି। ମ୍ୟାଗି ଖାଇକି ପେଟ ଶାନ୍ତି ହେଇଗଲା ଆମର। ଏବେ ବିରିୟାନୀ ବନା ହବ ପୁଣି ଲଞ୍ଚ ପାଇଁ। ବିରିୟାନୀ ବନେଇବା ଷ୍ଟାର୍ଟ କରିବା।
ମୁଁ ଏବେ ବିରିୟାନୀ ବନେଇବା ଷ୍ଟାର୍ଟ କରିଛି। ବିରିୟାନୀ ବନେଇବା ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ସେଥିରେ 4ଟା ପିଆଜକୁ କାଟିକି ପିସ୍ ପିସ୍ କରି କାଟି ଦେଇଥିଲି। ସେଇଟା ଏବେ ପକେଇକି ତେଲରେ ଭାଜି ନେଉଛି। ମୋର ପିଆଜ ଏବେ ବଢ଼ିଆ ସେ ଭାଜି ହେଇଗଲାଣି। ସେଥିରେ ଏବେ ମୁଁ ଅଦା ରସୁଣର ପେଷ୍ଟ ପକେଇ ନେଉଛି ଆଉ ତାକୁ ପିଆଜ ସହିତ ମୁଁ ଗୋଳେଇ ନେଉଛି। ଏବେ ପିଆଜ ଆଉ ମସଲା, ଅଦା ରସୁଣ ପେଷ୍ଟ ହେଇଗଲାଣି ଏବେ ମସଲା ମୋର। ମୁଁ ସେଥିରେ ଚିକେନ୍ ଚିକେନକୁ ଧୋଇକି ରଖିଥିଲି, ଏବେ ସେଥିରେ ପକାଇ ନେଉଛି। ମୁଁ ଏଠି କୌଣସି ମାନେ ଚିକେନକୁ ମ୍ୟାରିନେସନ୍ କରିନି। ଆଉ ବହୁତ ଇଜି ଆଉ କୁଇକ୍ ପ୍ରୋସେସ୍ରେ ଏମିତି ବିରିୟାନୀ ବନେଇ ପାରିବେ ଆଉ ବହୁତ ଟେଷ୍ଟି ଥିଲା। ଆଉ ଏବେ ମୁଁ ମସଲା ସହିତ ଏବେ ଚିକେନକୁ ଗୋଳେଇ ନେଉଛି। ହାଇ ଫ୍ଲେମ୍ରେ ହିଁ ରଖିଛି, 2 ମିନିଟ୍ ପାଇଁ ଗୋଳେଇ ନେଉଛି। ଏବେ ମୁଁ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବି। ଛାଡ଼ିଲା ପରେ ପୁଣି ମୁଁ ତାକୁ ଗୋଳେଇ ନେଉଛି। ସେଥିରେ ମୁଁ ଏବେ ବିରିୟାନୀ ମସଲା ପକାଇବି। ଆଉ ଲଙ୍କା ଗୁଣ୍ଡ ପକାଇବି, ଧନିଆ ପାଉଡ଼ର ପକାଇବି, ଗରମ ମସଲା ପକାଇବି ଆଉ ଲୁଣ ଦେଇଦେଲି ସ୍ୱାଦ ହିସାବରେ। ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି। ମୋର ଗୋଳେଇ ହେଇ ଆସିଲେ ମୁଁ ତାକୁ ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ି ନେବି। ଏବେ ସେଥିରେ ମୁଁ 2ଟା ଟମାଟରକୁ କାଟିକି ରଖିଥିଲି, ଟମାଟର ପକାଇ ନେଉଛି ଆଉ ତାକୁ ଗୋଳେଇ ନେଉଛି। ଏବେ ଟମାଟରଟା ଯେମିତିକି ମାନେ ଚିକେନ୍ ସହିତ ମାନେ ପୁରା ସଫ୍ଟ ହେଇଯିବ ଟମାଟର। ଆଉ ଏବେ ସେଥିରେ ମୁଁ ଦହି ପକାଇ ନେଉଛି। ଏଇଟା ଦହି ପକାଇକି ମୁଁ ତାକୁ ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଗୋଳେଇ ନେବି। ଏବେ ମୁଁ ସେଥିରେ ଧନିଆ ପତ୍ର, ପୋଦିନା ପତ୍ର ପକାଇ ନେଉଛି ଆଉ ସେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଟିକେ ସମୟ ପାଇଁ ଛାଡ଼ିଦେବି। ଆଉ ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ପକାଇବି, 4ଟା କଞ୍ଚା ଲଙ୍କା ପକାଇଛି। ଏବେ ମୁଁ ତାକୁ ଘୋଡ଼େଇକି ପୁରା 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ରଖିବି। ଏପଟରେ ମୋର ବିରିୟାନୀର ଭାତ ବନାଉଛି। ମୁଁ ସେଥିରେ ଇଲାଇଚି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ନେଇଯାଇଛି, ଲୁଣ ପକାଇ ନେଇଯାଇଛି, ତେଲ ପକାଇଛି ଆଉ ସେଥିରେ ଟିକେ କେୱଡ଼ା ୱାଟର୍ ପକାଇଛି ଆଉ ଚାଉଳକୁ ଧୋଇକି ରଖିଥିଲି ପକାଇ ନେଉଛି। ଭାତଟା ମୋର 15 ମିନିଟ୍ରେ ହେଇଯିବ। ବେଶୀ ନରମ କରିବେନି, ଟିକେ ଟିକେ ଟାଣ ରଖିବେ। ମୁଁ ଏପଟରେ ମଝିରେ ମଝିରେ ଟିକେ ଚିକେନକୁ ବି ଗୋଳେଇ ନେଉଛି।
ଏବେ ମୋର ଚିକେନ ହେଇଗଲାଣି, ଏବେ ଦମ ଲଗା ହବ। ଚିକେନ ହେଇଗଲା ପୁରା ରେଡି ରେଡି। ପ୍ରଥମେ ଆମେ ଭାତ ଦେଇଦବା। ପ୍ରଥମେ ଭାତ ଦେଇକି ଗୋଟେ ଲେୟାର କରିନବା, ତାପରେ ଚିକେନ ଗୋଟେ ଲେୟାର କରିବା। ଏବେ ଚିକେନ ଗୋଟେ ଲେୟାର ଦିଆହେଇଗଲା, ତାପରେ ଏବେ ଗୋଟେ ଭାତ ପୁଣି ଗୋଟେ ଲେୟାର ଦିଆହେଉଛି, ପୁଣି ତାପରେ ପୁଣି ଚିକେନ ଦିଆହବ। ଦିଟା ଲେୟାର ଦିଆହେଲା ଆମର ଚିକେନ। ଚିକେନ ବହୁତ ହେଇଗଲା, ଭାତ କମ ହେଇଗଲା।
ସେଟା କହିବାକୁ।
ହଁ, ତମେ କାହିଁ କହିଲ? ଟ୍ରେ ଗୋଟେ ପୁଣି ଭାତର ଲେୟାର ଦିଆହବ। ଏବେ ଏଇଟା କ୍ଷୀର ଆଉ ସାଫ୍ରନକୁ ମୁଁ ପକେଇକି ରଖିଥିଲି, ଏବେ ସେଥିରେ ଏବେ ଟିକେ ପକେଇଦବା। ଏବେ ଟିକେ ଉପରେ ପୋଦିନା ପତ୍ର ପକେଇ ନବା। ଏବେ ଟିକେ ଉପରେ ଟିକେ ଘିଅ ପକେଇ ନବା। ଏଟା ଏବେ କଭର କରିକି ଆମେ ଲୋ ଫ୍ଲେମରେ 15 ମିନିଟ୍ ପାଇଁ ଆମେ ୟାକୁ ଦମ ଲଗେଇବା। ତାପରେ ଦମ ହେଇସାରିଲେ ତାପରେ ଆମେ ଖାଇବା, ସର୍ଭ କରିବା, ଖାଇବା। ହଉ, ଏବେ ମୋର ଗରମ ଗରମ ବିରିୟାନୀ ରେଡି। ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ବିରିୟାନୀ ରେଡି। ଏବେ ଖିଆ ହବ, ଆସ ଆସ ଆସ, ଜଲ୍ଦି ଜଲ୍ଦି ଖାଇଦିଅ, ବିରିୟାନୀ ଥଣ୍ଡା ହେଇଯିବ। ମସ୍ତ ହେଇଛି। ମତେ ଷ୍ଟାର୍ଟିଂରୁ କହିଦେଲ ନା କ'ଣ, ତୁ ସବୁବେଳେ ଯୋଉ ବିରିୟାନୀ କରୁ ସେଇଭଳିଆ କରୁନୁ, ଆଜି କାହିଁ ନୂଆ ଷ୍ଟାଇଲରେ କରୁଛୁ? ଖରାପ ହେଲେ ତୁ ଖାଇବୁ, ଖାଉନି ମୁଁ ଖାଇବି ସବୁ।
ମତେ ଡାକିଥିଲ କାହିଁ ତାହେଲେ?
ଭୋକରେ ରହିବ ନା, ସେଥିପାଇଁ ଗଲି ବିଚାରା ଭୋକରେ ରହିଯିବ। ଖାଇଦିଅ, ଦେଖ ତ କେମିତି ହେଇଛି ଚିକେନ ଲେଗ୍ ପିସ୍। କେମିତି ହେଇଛି?
ବଢ଼ିଆ ହେଇଛି।
ଏଇଟା ତମ ବାର୍ଥଡେର ମାନେ ରିଟର୍ନ ଗିଫ୍ଟ ଦିଆହେଲା।
Thank you.
Birthday ଦିନ ସାଧା ଖାଇଥିଲ ନା? ସାଧା ଖାଇ ଟିକେ ତମ ପାଟିଟା ଇଏ ହେଇଥିଲା ନା, ତ ଟିକେ ବିରିୟାନୀ ହେଲା। ବିରିୟାନୀ ବି ବହୁତ ଦିନ ହେଇନଥିଲା। ବଢିଆ ହେଇଛି ବିରିୟାନୀ।
ଗରମ ହେଲାଣି, ଖାଇସାରିଲା ପରେ କଣ କରିବା, ଶୋଇପଡ଼ିବା ଆଉ।
ଖାଅ, ଶୁଅ ନେଇ ଲାଇଟ୍ ନେଇ। ଚାଲନ୍ତୁ ସାଙ୍ଗମାନେ, ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଆମେ ଏବେ ଖାଇଦେଉଛୁ, ବାଏ ବାଏ।